ନମସ୍କାର ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଜାଗରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ସବୁ ଆପଣମାନେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ମହାଦେବ ଆପଣ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଯେହେତୁ ଆଜି ଶିବରାତ୍ରୀ ଜାଗର ଥିଲା, ତ ସକାଳୁ ମୋର ପୂଜାପୂଜି ସରିଗଲାଣି। ଭାବିଲେ ଆଜିର ବ୍ଲଗ୍ ଆମେ ସବୁ ଠାକୁରଙ୍କ ଶ୍ରୀମୁଖରୁ ହିଁ ଆମେ ବ୍ଲଗ୍ଟା ଆରମ୍ଭ କରିବା। ସକାଳର ପୂଜା ରୁଟିନ୍ ମୋର ସରିଗଲାଣି। ପୂଜା ସରିଲା ପରେ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଯିବା। ଚାଲନ୍ତୁ, ମୋ ସହିତ ଆପଣମାନେ ପ୍ରଭୁ ଉମାନାଥ ଠାକୁରଙ୍କର ଦର୍ଶନ କରିନେବେ। ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ସାରି ଏବେ ମୁଁ ଘରକୁ ପଳେଇ ଆସିଲିଣି। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଏଇସାରି ଆମେ ଏବେ ଘରକୁ ପଳେଇ ଆସିଲୁ। ପିଲାମାନେ ମଧ୍ୟ ମନ୍ଦିରକୁ ଯାଇକି ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ କଲେ। ଆକ୍ଚୁଆଲି ମନ୍ଦିରରେ ସମସ୍ତଙ୍କୁ ଭଲ ଲାଗେ, ପୁରା ପିସଫୁଲି ଲାଗେ, ମନଟା ପୁରା ଶାନ୍ତ ଲାଗେ। ତ ଠାକୁରଙ୍କ ଦର୍ଶନ ସାରି ପଳେଇ ଆସିଲା ପରେ ଏଠି ମୋର ରୋଷେଇ ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ରୋଷେଇରେ ଆଜି ଭାତ, ତା ସହିତ ଦହି ବାଇଗଣ ଆଉ ଘାଣ୍ଟ ତରକାରୀ ବନେଇଛି। ଆକ୍ଚୁଆଲି ହଜବେଣ୍ଡଙ୍କର ଅଫିସ୍ ଛୁଟି ଥିଲା, ପିଲାମାନେ ବି ଥିଲେ, ତାଙ୍କ ପାଇଁ ଏଠି ମୁଁ ଭାତ ଏସବୁ ବନେଇ ଦେଇଛି ଲଞ୍ଚ। ତ ସେମାନଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇସାରିଲା ପରେ ତାପରେ ମୁଁ ଯାହା ଖାଇବି, ମାନେ ଶିବରାତ୍ରୀ ଜାଗର ପାଇଁ, ଓଷା ବ୍ରତ ପାଇଁ ମୁଁ ଯାହା ପ୍ରିପେୟାର କରୁଛି, ସେ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିନେବି। ଏଇଟା ଖାଇଲେ ଆପଣଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପି ମୁଁ ଆପଣମାନଙ୍କ ସହିତ ବହୁତ ଥର, 2-3 ଥର ଖଣ୍ଡେ ସେୟାର କରିଛି। ଭାବିଲି ମୁଁ ଏ ଶିବରାତ୍ରୀ ଜାଗର ଯେହେତୁ ଏତେ ବଡ଼ ଦିନରେ ଏ ରେସିପିଟା ବନାଉଛି, ଆଉ ଭାବିଲି ଆପଣମାନଙ୍କ ସହିତ କେମିତି ବା ମୁଁ ସେୟାର ନ କରିଥାନ୍ତି। ତ ଚାଲନ୍ତୁ, ଫାଷ୍ଟ ରେସିପିଟା ଦେଖିନେବା। ତ ଫାଷ୍ଟ ରେସିପିର ନାଁ ହେଉଛି ମୁଗ ଧୁଆ। ବ୍ରହ୍ମପୁରରେ ଏଇ ଯେଉଁ ଓଷା ବ୍ରତ ପାଇଁ ଏଇଟା ବହୁତ ଲୋକ ଘରେ ବନାନ୍ତି। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଠି ମୁଗକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇଛି। ତ ସେଥିରେ ଚିନି, ସବୁ ଫ୍ରୁଟ୍ସ, ମାନେ ସବୁ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ବି ଥିବ ଫ୍ରୁଟ୍ସ, ସବୁ କିଛି ଆଡ଼୍ କରିନେବେ। ମୁଁ ଏଇଠି ଡାଳିମ୍ବ, କଦଳୀ, ଅଙ୍ଗୁର ଆଉ ସେଉ ସବୁ କିଛି ପକେଇକି, ନଡ଼ିଆ କୋରା ପକେଇକି ବହୁତ ବଢ଼ିଆ ସେ ଏବେ ପକେଇ ନେଲି। ତାପରେ ଭଲ ବାସ୍ନା ଆସିବା ପାଇଁ ଏଠି ଗୁଜୁରାତିର ଗୁଣ୍ଡ ପକେଇଛି। ପକେଇକି ବହୁତ ବଢ଼ିଆ ସେ ଏବେ ଗୋଳେଇ ଦେବା ନା ଆମର ଫାଇନାଲି ମୁଗ ଧୁଆ ବନିକି ରେଡ଼ି। ଆକୁ ଆପଣ ଏମିତି, ଯେହେତୁ ଏଇଟା କଞ୍ଚା ମୁଗକୁ ମୁଁ ବତୁରେଇକି ରଖିଛି, ବହୁତ ବଢ଼ିଆ ସେ ଏଇଟା ଟେଷ୍ଟି ମଧ୍ୟ ଲାଗେ। ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ। ତ ଓଷା ବ୍ରତର ତ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିନେଲି। ଚାଲନ୍ତୁ, ଆଉ ଗୋଟେ ରେସିପି ଦେଖିନେବା। ଏଇଟା ହେଉଛି ଶାଗୁର ସରି, ଶାଗୁର ପଣା ବନେଇବା। ତ ଏଇଠି ମୁଁ ଶାଗୁକୁ ପ୍ରାୟତଃ 6-7 ଘଣ୍ଟା ବତୁରେଇ ଦେଇଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପୁରା ଶାଗୁ ପୁରା ଫୁଲିକି ବତୁରି ଯାଇଛି। ତାପରେ ଏଇଠି ମୁଁ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାହିଁଲେ ଆପଣ ଶାଗୁର ଯଦି ପଣା ବନାଉଛନ୍ତି, ତାହେଲେ ଶାଗୁକୁ ସେମିତି ଗ୍ରାଇଣ୍ଡ ନ କରିକି ବି ସବୁ କ୍ଷୀର, ଦହି, ଛେନା ସବୁ କିଛି ଆଡ଼୍ କରି ମଧ୍ୟ ପଣା ବନେଇ ପାରିବେ। କିନ୍ତୁ ମୋତେ ଟିକେ ଶାଗୁଟା ପ୍ଲେନ୍ କରି ତାକୁ ଗ୍ରାଇଣ୍ଡ କରିକି ମୁଁ ପଣା କଲେ ମୋତେ ବହୁତ ହି ଭଲ ଲାଗେ। କାହାର କେମିତି ପସନ୍ଦ ଥାଏ। ତ ଭଲସେ ମୁଁ ଗ୍ରାଇଣ୍ଡ କରିସାରିଲା ପରେ ତାପରେ ସେଥିରେ ମୁଁ ଚିନି ପକାଇଲି। ତ ଚିନିକୁ ଭଲସେ ପୁରା ମେଲ୍ଟ ହେବା, ମାନେ ଗୋଳେଇକି ଭଲସେ ପୁରା ମିଶାଇବା ପାଇଁ ଦେବା। ତାପରେ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଲି ଭଲ ବାସ୍ନା ଆସିବା ପାଇଁ। ତାପରେ ଆପଣଙ୍କ ପାଖରେ ଯାହା ବି କିଛି ଫ୍ରୁଟ୍ସ ଥିବ, ଏଇଠି ମୁଁ ଡାଳିମ୍ବ, ଆପଲ୍, ଅଙ୍ଗୁର, କଦଳୀ, ନଡ଼ିଆ କୋରା ସବୁ କିଛି ଛୋଟ ଛୋଟ ଭାବରେ କାଟିକି ଦେଇଛି। କାଟିକି ସବୁ କିଛି ଏବେ ଶାଗୁର ପଣାରେ ଆଡ଼୍ କରିନେବା। ତ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ଏବେ ଗୋଳେଇ ଦେବି। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ଆଡ଼୍ କରିବି। ଚାହିଁଲେ ଆପଣ କ୍ଷୀର ଆଡ଼୍ କରିପାରିବେ, ଛେନା ଆଡ଼୍ କରିପାରିବେ, ଦହି ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ। ଏଇଟା ଶାଗୁ ପଣାଟା ପେଟ, ଯେହେତୁ ଶାଗୁର ପଣାଟା ପେଟ ପାଇଁ ବହୁତ ହି ଭଲ ଆଉ ପେଟ ପୁରା ଥଣ୍ଡା ରଖେ। ଗୋଟେ ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ ଯଦି ଆପଣ ପିଇଦେବେ ନା, ପୁରା ଆତ୍ମା ପୁରା ଶାନ୍ତି ହେଇଯିବ। ଥରେ ନିଶ୍ଚୟ ଏମିତି ବନେଇକି ପିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ସବୁ ଜିନିଷ ଏଇଠି ମୁଁ ପକାଇ ସାରିଲା ପରେ, ଫ୍ରୁଟ୍ସ ବଗେରା ସବୁ କିଛି ପକାଇ ସାରିଲା।
ପରେ ଆର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ବଢ଼ିଆ ସେ କନସିଷ୍ଟେନ୍ସି ଅଛି। ଜମା ପତଳା କରିବେନି, ଟିକେ ମାନେ କ୍ରିମିନେସ୍ ଟାଇପ୍ର ରହିଲେ ଏଇଟା ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ କ୍ଷୀର, ଚିନି ସବୁ କିଛି ପକାଇଲେ, ଚାହିଁଲେ ଆପଣ ଛେନା ମଧ୍ୟ ପକାଇ ପାରିବେ ଆପଣଙ୍କ ମାନେ ହିସାବରେ। ତ ପକାଇକି ଏଠି ଆମର ଫାଇନାଲି ଶାଗୁ ପଣା ଆଉ ମୁଗ ଧୁଆ ଦୁଇଟା ତ ରେସିପି ଆପଣମାନଙ୍କ ସହିତ ସେୟାର କରିନେଲି। କେମିତି କ'ଣ ଲାଗୁଛି ଦୁଇଟା ରେସିପି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଥାର୍ଡ଼ ରେସିପିଟା ଦେଖିନେବା। ଥାର୍ଡ଼ ରେସିପିର ନାଁ ହେଉଛି ଦହି ପାଚେଡ଼ି। ଏଇଟା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଯେହେତୁ ଏଇଟା ଦହିରେ ପ୍ରିପେୟାର ହେଇଛି, ତ ଏଇଟା ପେଟ ପାଇଁ ବହୁତ ଥଣ୍ଡା। ଚାଲନ୍ତୁ, ଏବେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଦହି ପାଚେଡ଼ି ବନେଇବା ପାଇଁ ପୁରା ଫ୍ରେଶ୍ ଦହି ନେବେ, ଜମା ହେଲେ ଖଟା ଦହି ନେବେନି। ଏଠି ମୁଁ ବହୁତ ସାରା ଫ୍ରୁଟ୍ସକି ଏଠି ମୁଁ ଛୋଟ ଛୋଟ ଭାବରେ କାଟିକି ରଖିଛି। ତା ସହିତ ଏଠି ମୁଁ ଜିରା ପାଉଡ଼ର ଆଉ ସନ୍ଧ୍ୟା ଲୁଣ ବା ବିଟ୍ ଲୁଣ, ତା ସହିତ ନଡ଼ିଆ କୋରା ଆଉ ଗୋଟେ କପ୍ ଚିନି ନେଇଛି। ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏଠି ମୁଁ କଂସାରେ ଦହି ନେଇଦେଉଛି ପ୍ରଥମେ। ତ ଜମା ହେଲେ ଖଟା ଦହି ନେବେନି, ପୁରା ବହୁତ ବଢ଼ିଆ ସେ ପୁରା ଫ୍ରେଶ୍ ଦହି ନେବେ। ତ ଦହି ପକାଇ ସାରିଲା ପରେ ଏଠି ମୁଁ ଚିନି ଆଡ଼୍ କରୁଛି। ଏଠି ମୁଁ ଗୋଟା ଚିନି ପକାଉଛି, ଚାହିଁଲେ ଆପଣ ଚିନିର ଗୁଣ୍ଡ ମଧ୍ୟ ପକାଇ ପାରିବେ। ଚିନିର ଗୁଣ୍ଡ ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଏଥିରେ ଆମେ ଆଡ଼୍ କରିବା ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଦହି ପାଚେଡ଼ିରେ ବହୁତ ବଢ଼ିଆ ସେ ପୁରା ବାସ୍ନା ଆସେ, ଗୋଟେ ଫ୍ଲେଭର୍ ଆସେ। ତାପରେ ଏଥିରେ ଆମେ ସନ୍ଦେଇ ଲୁଣ ଆଡ଼୍ କରିବା, ସନ୍ଦେଇ ଲୁଣ ବା ବିଟ୍ ଲୁଣ। ତ ସେଇଟାକୁ ଏବେ ଆଡ଼୍ କରିବା। ଯେହେତୁ ଆମେ ଓଷା ବ୍ରତରେ ଏଇଟା ପ୍ରିପେୟାର କରୁଛେ, ଓଷା ବ୍ରତରେ ଖାଇବା ପାଇଁ ସନ୍ଦେଇ ଲୁଣ ପକାଇଲେ କିଛି ହେଲେ ଅସୁବିଧା ନାହିଁ। ତ ସନ୍ଦେଇ ଲୁଣ ପକାଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଏବେ ଗୋଳେଇ ଦେବା ହ୍ୟାଣ୍ଡ ୱିସ୍କ ସାହାଯ୍ୟରେ, ଯେମିତି ପୁରା କ୍ରିମି ଟେକ୍ସଚର୍ ଆସିବ। ଏଠି ଫ୍ରେଣ୍ଡସ୍, ଆହୁରି ଦୁଇଟା ଜିନିଷ ଆଡ଼୍ ହେଇଛି। ସେଇଟା ହେଉଛି ଗୋଲମରିଚର ଗୁଣ୍ଡ ଆଉ ଅଦା ଛେଚା। ଆମ୍ବ କଷିଆ ଅଦା ଯଦି ଆପଣଙ୍କ ପାଖରେ ଥିବ, ସେଇଟା ବି ମଧ୍ୟ ପକାଇଲେ ବହୁତ ବଢ଼ିଆ ସେ ବାସ୍ନା ଅଛି। ଏଇ ଷ୍ଟେଜ୍ରେ ହିଁ ସେଇ ଦୁଇଟା ଜିନିଷ ମୁଁ ଆଡ଼୍ ହେଇଛି, ସ୍କିପ୍ ହେଇଯାଇଛି ମୋ ଦ୍ୱାରା, ତ ସେଥିପାଇଁ ସରି। ତ ସବୁକିଛି ଜିନିଷ ପକାଇ ସାରିଲା ପରେ ବହୁତ ବଢ଼ିଆ ସେ ଏବେ ଗୋଳେଇ ଦେବା। ଏମିତି ପୁରା କ୍ରିମି ଟେକ୍ସଚର୍ ଆସିବା ଦରକାର। ତ ଆସି ସାରିଲା ପରେ ତାପରେ ଏଥିରେ ଆମେ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଛୋଟ ଛୋଟ ଭାବରେ କାଟିକି ରଖିଛି, ସେସବୁ ଏବେ ଆଡ଼୍ କରିନେବା। ସବୁକିଛି ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ଦେବା। ମନେ ରଖିବେ, ଜମା ହେଲେ ପାଣି ଆଡ଼୍ କରିବେନି। ବିନା ପାଣିରେ ଆମର ଦହି ପାଚେଡ଼ି ବହୁତ ଟେଷ୍ଟି ଲାଗେ। ପାଣି ଆଡ଼୍ କଲେ ଜମା ହେଲେ ଟେଷ୍ଟ ଲାଗେନି। ତ ସବୁକିଛି ଏବେ ଗୋଳେଇ ସାରିଲା ପରେ ବାକି ଏଠି ମୁଁ ଫ୍ରୁଟ୍ସ ପାଖରେ ରଖିଦେଇଛି ଉପରେ ଗାର୍ନିସିଂ କରିବା ପାଇଁ। ବହୁତ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏଠି ମୁଁ ସର୍ଭିଂ ବାଉଲରେ କାଢ଼ି ଦେଇଛି। କାଢ଼ିକି ଏଠି ମୁଁ ଯାହା ବି କିଛି ଫ୍ରୁଟ୍ସ ଆମେ ରଖିଥିଲେ ଏକ୍ସଟ୍ରା ସଜେଇବା ପାଇଁ, ତ ସେଇଟା ମୁଁ ପକାଇକି ବହୁତ ବଢ଼ିଆ ସେ ଏବେ ସଜେଇ ନେବି। ଏଇଟା ଜଗନ୍ନାଥଙ୍କର ଭୋଗ ମଧ୍ୟରୁ ଅତି ପ୍ରିୟ ଭୋଗ ଦହି ପାଚେଡ଼ି। ଏଇଟା ପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗେ। ତ ଫାଇନାଲି ଆମର ଦହି ପାଚେଡ଼ି ବନିକି ରେଡ଼ି। ହୋପ୍ ଆପଣମାନଙ୍କୁ ଏ ତିନିଟା ରେସିପି ସେୟାର କଲି, ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଫାଇନାଲି ଶିବରାତ୍ରୀ ଜାଗର ଉପଲକ୍ଷେ ତିନିଟା ରେସିପି ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଖାଇନେବି। ଆପଣମାନେ ବି ଏଇ ରେସିପି ଓଷା ବ୍ରତରେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଏ ତିନିଟା ଜିନିଷ ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି, ପେଟ ମଧ୍ୟ ଥଣ୍ଡା ରଖେ। ଓଷା ବ୍ରତରେ ଆକୁ ଯଦି ବନେଇକି ଖାଇବେ କିମ୍ବା ଶାଗୁ ପଣା ଯଦି ପିଇବେ, ତାହେଲେ ପେଟ ବହୁତ ବଢ଼ିଆ ସେ ଥଣ୍ଡା ହୁଏ। ଆଉ ଜମା ବେଲେ ଯେହେତୁ ବହୁତ ସାରା ଫ୍ରୁଟ୍ସରେ ଏଇଟା ତିଆରି ହେଇଛି, ତ ପେଟ ପୁରା ଥଣ୍ଡା ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ଏଇଠି ରହୁଛି ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ତ ତିନିଟାର ଯେଉଁ ଯେଉଁ ବନେଇଥିଲି, ତ ସେଇଟା ଫାଇନାଲି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଗୋଟେ ହେଲା ମୁଗ ଧୁଆ, ଦହି ପାଚେଡ଼ି ଆଉ ଶାଗୁ ଦାନାର କ୍ଷୀରି, ସରି, ଶାଗୁ ଦାନାର ପଣା ବା ଶାଗୁ ପଣା। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ। ତ ଏଇଠି ରହୁଛି friends, bye, take care, see you my next vlog, bye.